ଚର୍ଚ୍ଚାରେ ସାଉଥ୍ ଲଭ୍ ବାର୍ଡ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା। ଦୀର୍ଘଦିନ ଧରି ଉଭୟ ପରସ୍ପରକୁ ଡେଟ୍ କରୁଥିବା ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ଆଜିକାଲି ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ନିଜ ରିଲେସନସିପ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଉଭୟଙ୍କ ଲଞ୍ଚ ଡେଟ୍ ଫଟୋ ଭାଇରାଲ ହେବା ପରେ ସେମାନଙ୍କ ସମ୍ପର୍କକୁ ନେଇ ଏକ ନୂଆ ଗୁଜବ ସୃଷ୍ଟି ହୋଇଛି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ନିଜର ପ୍ରଫେସନାଲ ଲାଇଫ୍ ସହିତ ନିଜର ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ଦୀର୍ଘ ଦିନରୁ ଶୁଣିବାକୁ ମିଳୁଛି, ଦକ୍ଷିଣ ଭାରତର ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଛି। ଫ୍ୟାନ୍ସମାନେ ଏହା ଅନୁମାନ କରୁଛନ୍ତି ଯେ ଉଭୟ ନିଜ ରିଲେସନସିପ୍କୁ ଗୁପ୍ତ ଭାବରେ ରଖିବାକୁ ଚାହୁଁଛନ୍ତି। ତେବେ ନିକଟରେ ବିଜୟ ଦେବରକୋଣ୍ଡା ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ପ୍ରକୃତରେ ଏକ ରିଲେସନସିପ୍ରେ ଅଛନ୍ତି। ଫ୍ୟାନ୍ସମାନେ ଉଭୟଙ୍କ ଯୋଡ଼ିକୁ ବେଶ୍ ପସନ୍ଦ ମଧ୍ୟ କରନ୍ତି। ଗତକାଲି ରାତିରେ ଚେନ୍ନାଇରେ ଫିଲ୍ମ ପୁଷ୍ପାର ନୂଆ ଗୀତ କିସିକ୍ର ଶୁଭାରମ୍ଭ ସମୟରେ ରଶ୍ମିକାଙ୍କୁ ହୋଷ୍ଟମାନେ ତାଙ୍କ ଲଭ୍ ଲାଇଫ୍ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ତେବେ ଏହି ସମୟରେ ତାଙ୍କ ଭବିଷ୍ୟତ ମ୍ୟାରେଜ୍ ପ୍ଲାନିଂ ଉପରେ ମଧ୍ୟ ପ୍ରଶ୍ନ ଉଠିଲା, ଯାହାକୁ ନେଇ ହୋଷ୍ଟ ପଚାରିଲେ ଯେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ କିମ୍ବା ବାହାରେ କାହାକୁ ବିବାହ କରିବେ କି? ଏହି ପ୍ରଶ୍ନରେ ରଶ୍ମିକାଙ୍କ ପ୍ରତିକ୍ରିୟା ଚାଲିଥିବା ଗୁଜବକୁ ଆହୁରି ପୁଷ୍ଟି କରିଥିଲା। ରଶ୍ମିକା ବ୍ଲସ୍ କରି ଏକ ସ୍ମାଇଲ୍ ସହିତ କହିଥିଲେ ଯେ ଏହି ବିଷୟରେ ତ ସମସ୍ତେ ଜାଣନ୍ତି, ଯାହା ଉପସ୍ଥିତ ଲୋକଙ୍କ ସହ ପୁଷ୍ପା କୋଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ଶ୍ରୀଲୀଲଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଏହାପରେ ଫ୍ୟାନ୍ସମାନେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ମ୍ୟାରେଜ୍ ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହି କପଲ ଆନୁଷ୍ଠାନିକ ଭାବରେ ସେମାନଙ୍କର ରିଲେସନସିପ୍କୁ ନିଶ୍ଚିନ୍ତ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।